ଆଜି ପର୍ଯ୍ୟନ୍ତ ଯାହା କିଛି ବି ହେଇଛି, ସବୁ କିଛି ମୋ ନିଜ ଇଚ୍ଛାରେ ହେଇଛି, ଆଉ ଆଜି ବି ଯଦି ଦଣ୍ଡ ମିଳିବ ସେ ବି ମୋ ନିଜ ଇଚ୍ଛାରେ। ଆଉ କାହାର ଦଣ୍ଡକୁ ମୁଁ କେବେ ବି ସ୍ୱୀକାର କରିପାରିବିନି, କେବେ ବି ନୁହେଁ।
ଧନ, ଧନ, ଧନ।
ଆଦି ବାବା, ଆଦି ବାବା, ଧନ ଦେହ ବହୁତ ଖରାପ। ତୁ କ'ଣ?
ଜେଜେମା, ତମେ ବୋଧେ ଭୁଲି ଯାଉଛ, ସିଏ ଆମର କେହି ବି ନୁହନ୍ତି। ସେ ଜଣେ ବାହାର ଲୋକ, ଆଉ ଗୋଟେ ବାହାର ଲୋକ ପାଇଁ ତମମାନଙ୍କ ମନରେ ଏତେ କେୟାର କ'ଣ ପାଇଁ? ସବୁଦିନ ବହୁତ ଲୋକ ମରନ୍ତି, ଇଏ ବି ମରିଯିବେ, ସଂସାର ଭାସିଯିବନି। ଚାଲ ଏଠୁ।
ଏ ଆଦି ବାବା, ମୁଁ ଜାଣିଛି ଧନ ଭୁଲ କରିଛି, ହେଲେ ଯାହା ବି ହେଲେ ସେ ତ ପିଇସି। ଏଡ଼ିକିଟେରୁ ଏଡ଼େ ଟିକେ ସିଏ କରିଛି, ହେଲେ ତୁ
ସେ ଆମର କେହି ବି ନୁହନ୍ତି। ସେ ଆଜି ପର୍ଯ୍ୟନ୍ତ ଆମ ସହିତ ଛଳନା କରି ଆସିଛନ୍ତି, ଭଲ ପାଇବାର ନାଟକ କରି ଆସିଛନ୍ତି। ମୁଁ ଖାଲି ଏତିକି ଜାଣିଛି, ସେ ଗୋଟେ ମର୍ଡରର, ବସ୍। କୁହ, ମୁଁ କିଛି ଭୁଲ କହୁଛି କି? Tell me. ଯେ ସିଏ ମୋ ମା ବାପାଙ୍କୁ ମାରିଛନ୍ତି, ମୋତେ ଅନାଥ କରିଛନ୍ତି, ମୁଁ ଗୋଟେ ଖୁନି ଆସାମୀ ସହିତ କେମିତି କଥା ହେଇପାରିବି? କୁହ।
ଆଦି, ଆଦି, ଚୁପ୍ କର। ଏଠି ସମସ୍ତେ ଅଛନ୍ତି, ତମେ
ସେ ଜଣେ ଖୁନି ଆସାମୀ, ଆଉ ଏଇ କଥା ସମସ୍ତେ ଜାଣିବା ଦରକାର।
ବାह ଧନଶ୍ରୀ ଦାସ, ମୁଁ ଗୋଟେ କଥା ବୁଝିପାରୁନି, ତମେ ସତରେ ଏତେ ଭଲ ଆକ୍ଟିଂ କରିପାର ନା ସମସ୍ତଙ୍କୁ ଫସେଇବାର ଗୋଟେ କୋର୍ସ କରିକି ଆଣିଛ? କିନ୍ତୁ ଗୋଟେ କଥା ମନେ ରଖ, ତମର ଏ ଆକ୍ଟିଂରେ ଏ ଆଦିତ୍ୟ ଦାସ ଆଉ ଫସିବନି।
ଆଦି,
ତମକୁ ମନା କଲି ନା, ତାପରେ ବି ମୋ ପଛରେ କ'ଣ ପାଇଁ ପଡ଼ିଛ ତମେ? ବୁଝିପାରୁନ ତମେ? ହଁ, କ'ଣ ଚାହୁଁଛ? ଏ ଖାଇବାରେ ବିଷ ମିଶେଇକି ମାରିବା ପାଇଁ ଚାହୁଁଛ ମତେ?
ଆଦି, ଏସବୁ କ'ଣ ହଉଛି? ତମେ ଶାଶୁମାଙ୍କୁ କ'ଣ ସବୁ କହିଯାଉଛ?
କେମିତି କହିବି ଆଉ? ନା ନା, କୁହ କେମିତି କହିବି? ଗୋଟେ ଖୁନିକୁ ସମ୍ମାନ ଦେବି? ଆଜ୍ଞା ଆପଣ କହିକି ହାତ ଯୋଡ଼ିବି? ହଁ, ତମେ ଲୋକର ଛଳନାରେ ବିଶ୍ୱାସ କରିପାର, କିନ୍ତୁ ମୁଁ ନୁହଁ। ଆଉ ତମେ ମୋଠୁ ଆଉ ମୁକ୍ତିଙ୍କଠୁ ଦୂରେଇକି ରୁହ।
ଆଦି, ଆଦି, ମୋ କଥା ଶୁଣ ଆଦି।
ଏତେ ପ୍ରେମ ହଠାତ୍ ପିଇସିଙ୍କର, ସତରେ ୟାଙ୍କ ଦିମାଗରେ କ'ଣ ଚାଲିଛି?
ମୁଁ ମୁକ୍ତିଙ୍କୁ ବିଶ୍ୱାସ କରେ। ବିଶ୍ୱାସ ଅଛି ଯେ ସେ କେବେ କାହାକୁ ଧୋକା ଦେଇପାରିବେନି, ବରଂ ଧୋକାର ଶିକାର ହେଇପାରିବେ। ନିଜ ବିଶ୍ୱାସକୁ ଭାଙ୍ଗିବା ନିଜ ଆଖିରେ ସେ ଦେଖିଛନ୍ତି। ଖାଲି ଏତିକି ନୁହଁ, ସେ ମୃତ୍ୟୁ ସହିତ ବି ଲଢ଼ିଛନ୍ତି। ଆଉ ତାର ସାକ୍ଷୀ ହେଉଛି ମୁଁ। ହେଲେ ତାପରେ ବି ଏ ଘରୁ ତାଙ୍କୁ ବାହାରିବାକୁ ପଡୁଛି, ନିର୍ଯାତନା ତାଙ୍କୁ ସହିବାକୁ ପଡୁଛି। କିନ୍ତୁ କେହି ବି ସେ ଅପରାଧୀକୁ ଖୋଜିବା ପାଇଁ ଚେଷ୍ଟା କରିନାହାନ୍ତି। ହଁ, ଠିକ ଅଛି, ଆପଣମାନେ କେହି ବି ଅନ୍ୟାୟ କରନ୍ତିନି କି ନ୍ୟାୟ ହବାକୁ ବି ଦିଅନ୍ତିନି। ତାହେଲେ ଆପଣମାନେ ନିଜେ କୁହନ୍ତୁ, ସେ ଅପରାଧୀକୁ ଖୋଜିକି ବାହାର କରିଛନ୍ତି ଆପଣମାନେ? ମୁକ୍ତିଙ୍କ ବିଷୟରେ ଏତେ ସବୁ କିଛି ଜାଣିନେଲ, କିନ୍ତୁ ତା ବିଷୟରେ କିଛି ବି ଜାଣିପାରିଲନି।
ଏବେ ମୁଁ ଆପଣମାନଙ୍କୁ କହୁଛି, ଆଗ ଯାଆନ୍ତୁ ଆଉ ସେ ଲୋକକୁ ମୋ ସାମ୍ନାକୁ ଆଣିକି ଆସନ୍ତୁ, ତାପରେ ମୁକ୍ତିଙ୍କ ଉପରକୁ ଆଙ୍ଗୁଠି ଉଠେଇବେ। କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କୁ କେହି କିଛି ବି କହିପାରିବନି, ବୁଝିପାରିଲ?
ସାର୍, ଦୋଷୀ ସେତେବେଳେ ଧରା ପଡ଼ିବ ଯେତେବେଳେ ଆପଣଙ୍କ ସ୍ତ୍ରୀ ସେ ଅପରାଧୀର ନାଁ କହିବ।
ୟେସ୍ ମିଷ୍ଟର ଦାସ, ଏବେ ଆପଣଙ୍କ ସ୍ତ୍ରୀକି କୁହନ୍ତୁ, ସେ ଅପରାଧୀର ନାଁ କହିବେ। ଯିଏ ଏମିତି କରିଛି। ତାପରେ ଆମେମାନେ କ'ଣ କରୁଛୁ ଆପଣମାନେ ଦେଖିବେ। ଦେଖିଲେ ତ ମିଷ୍ଟର ଦାସ, କୌଣସି ଝିଅ କେବେ ତାର ଅପରାଧୀର ନାଁ ଲୁଚେଇବାକୁ ଚେଷ୍ଟା କରିବ? ତାହେଲେ ଏହାର ଅର୍ଥ ଆପଣ କହୁନାହାନ୍ତି କ'ଣ?
ମୁକ୍ତି, ଏବେ ବହୁତ ହେଲା। ଆଜି ମତେ କୁହ କିଏ ସିଏ ଯାହା ପାଇଁ ତମେ ସମସ୍ତଙ୍କ ଆଗରେ ଦୋଷୀ? ସେ କ'ଣ ମୋଠୁ ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ? ଏ ପରିବାର ପାଇଁ ତମ ଇଜ୍ଜତଠୁ ଏତେ ବଡ଼ ସିଏ?
ଆଦି, କିନ୍ତୁ ସେ ଗୋଟେ ସତ ସବୁ କିଛି ନଷ୍ଟ କରିଦେବ, ସମସ୍ତଙ୍କ ଜୀବନକୁ ବଦଳେଇ ଦବ। ପ୍ଲିଜ ଆଦି, ପ୍ଲିଜ ଏସବୁକୁ ଏଇଠି ବନ୍ଦ କର। ମତେ ବାଧ୍ୟ କରନି କିଛି କହିବାକୁ। ପ୍ଲିଜ ଏଇସବୁକୁ ଏଇଠି ବନ୍ଦ କର ଆଦି, ପ୍ଲିଜ।
ଏଇ କଳଙ୍କିନୀକି କେହି ବି ଛାଡ଼ନି, ମାର ତାକୁ।
ବନ୍ଦ କର ସବୁ, ନହେଲେ ମୁଁ ବାଧ୍ୟ ହେଇକି ପୋଲିସକୁ ଡାକିବି। ବାହାରି ଯାଅ।
ମିଷ୍ଟର ଦାସ, ଯଦି ଭଲରେ ଭଲରେ ଆପଣ ଏ କଳଙ୍କିନୀକି ଆମ ସାଙ୍ଗରେ ଛାଡ଼ି ଦେଇଥାନ୍ତେ, ଆଜି ଏସବୁ ହେଇନଥାନ୍ତା। ଏ ଝିଅ ଗୋଟେ ଦୋଷୀ, ଅଲକ୍ଷଣୀ, ସମାଜ ପାଇଁ କଳଙ୍କ। ଏକୁ ଘୋଡ଼ାଇ ରଖିକି ଆପଣମାନେ ନିଜ ଇଜ୍ଜତ ନଷ୍ଟ କରୁଛନ୍ତି। ଏ ଝିଅ ଏଠି ରହିପାରିବନି, ତାକୁ ଆମ ସାଙ୍ଗରେ ଯିବାକୁ ଦିଅନ୍ତୁ।
ଚୁପ୍ କର। ମୁକ୍ତି କୁଆଡ଼େ ବି ଯିବେନି।
କାହିଁକି ନା ପ୍ରକୃତ ଦୋଷୀ ମୁକ୍ତି ନୁହନ୍ତି, ଦୋଷୀ ହଉଛି ମୁଁ, ଦୋଷୀ ହଉଛି ମୁଁ, ଦୋଷୀ ହଉଛି ମୁଁ, ଦୋଷୀ ହଉଛି ମୁଁ। ମୁକ୍ତି, ଆଜି ଏସବୁ ଯାହା ବି କିଛି ହେଇଛି, ସବୁ କିଛି ଦେଖିଲା ପରେ, ଜାଣିଲା ପରେ ଆମେ ସମସ୍ତେ ତମ ସାମ୍ନାରେ ଦୋଷୀ। ମୁଁ ତମକୁ ପ୍ରମିସ୍ କରୁଛି, ତମେ ଯାହା ବି କହିବ ସବୁ କିଛି ମୁଁ କରିବି ଆଉ ଶୁଣିବି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସବୁ କରିବି। ତମ ଜୀବନକୁ ସୁଧାରିବାର ଦାୟିତ୍ୱ ଏବେ ମୋର।
ନାଇଁ ଆଦି, ମତେ ମୋ ପରିବାର ମିଳିଯାଇଛି, ତା ଛଡ଼ା ମତେ ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ।
ୱାଓ, କେତେ ବଢିଆ ଆକ୍ଟିଂ କରୁଛୁ ତୁ ମୁକ୍ତି। ସତରେ ତତେ ନା ବେଷ୍ଟ ଡ୍ରାମା କୁଇନ୍ର ଆୱାର୍ଡ ମିଳିବା କଥା। କେତେ ଇଜିଲି ତୁ ସମସ୍ତଙ୍କୁ ଫସେଇ ଦେଲୁ ନା।
Just shut up!
କାହିଁକି ପାଟି ଚୁପ୍ କରିବି? ଆଜି ଏସବୁ ଯାହା ବି ହଉଛି ଏଥିପାଇଁ ଦାୟୀ ହଉଛ କେବଳ ତମେ, ତମେ ଆଦିତ୍ୟ ଦାସ, କେବଳ ତମେ। ଘରର ପୁଅ ହେଇକି ବିକ୍ରାନ୍ତକୁ କ'ଣ ତାଙ୍କ ଅଧିକାର ମିଳିଛି? କ'ଣ ଦେଇଛ ତମେ ମାନେ ତାକୁ? ହଁ, ଦେଇଛ ତ କେବଳ ଧୋକା, ଛଳନା, ଘୃଣା ଛଡ଼ା କ'ଣ ଦେଇଛ ତମେ ମାନେ? ହଁ।
ଶାଲିନୀ, ଚୁପ୍ କର।
ତମେ ପାଟି ଚୁପ୍ କର ବିକ୍ରାନ୍ତ। ଆଜି ଯେତେବେଳେ କଥା ଉଠୁଛି ତାହେଲେ ମତେ କହିବାକୁ ଦିଅ, ଆଉ ସାରା ଦୁନିଆ ବି ଜାଣିବା ଦରକାର ନା ଏ ଦାସ ପରିବାର କେତେ ସ୍ୱାର୍ଥପର। ଖାଲି ଘରର ପୁଅ କହିଦେଲେ ସବୁ ସରିଯିବନି, ଏ ଘରର ପୁଅକୁ ସବୁ ପ୍ରାୟୋରିଟି ଦବା ଦରକାର, ଆଉ ସେତିକି ତା ଅଧିକାର ସବୁ ଜିନିଷ ପ୍ରତି ରହିବା ଦରକାର। ଏବେ ବୁଝିଲି କାହିଁକି ନୁହଁ, because Vikrant ତମ ରକ୍ତର ନୁହଁ, ରାଇଟ୍?